ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Good morning. ଆମର ଆଜି ମର୍ଣ୍ଣିଂରେ, ମର୍ଣ୍ଣିଂ ମାନେ ହେଇଗଲାଣି 9:30 ହେଇଗଲାଣି। ଆମର ଆଜି ପଖାଳ ଖାଇବୁ ବୋଲି ବସିଛୁ। ପିଲାମାନେ ଟ୍ୟୁସନ୍ ଆସିଲେଣି। ଭାତ ତ ବସିଛି। ବୋଉ ଏବେ ପିତା ଶାଗ ବାଛୁଛନ୍ତି। ବୋଉ ଜେଜେ, ବୋଉ ଜେଜେ ଡାକୁଛନ୍ତି। ବୋଉ, କ'ଣ କହୁଛ? ନା, ମାଛ ଆସିନି। ନା, ତମେ ଯିବ ବୋଲି ଆମେ ଭାବିଲୁ। ତମେ ଯିବ ବୋଲି ଭାବିଲୁ। ବସିକିରି ପିତା ଶାଗ ବାଛୁଛନ୍ତି ପଖାଳ ଖାଇବେ ବୋଲି। ବାବା ବି ଆସିଲେଣି ହେରି। ଏଇଟା ଗୁଡ୍ ବୟ ବସିକି ଏଇଠି ଇପି ଖାଉଛନ୍ତି ଆଉ କାର୍ଟୁନ। ଟ୍ୟୁସନରୁ ଏବେ ଆସିଲେ, ଆସିକି ବସିକି ଖାଉଛନ୍ତି। ଆୟୁନ, ରିହାନ, ହାଏ କର। ଆୟୁନ, ରିହାନ, ହାଏ। ଦଉଛି। ସେ କାର୍ଟୁନ ଦେଖା ହଉଛି ଏମାନଙ୍କର, ବଣ୍ଟି और ଚିକୁ। ଦେଖ, ଟେଷ୍ଟି ଲାଗୁଛି। ହଁ।
चीकू बंटी के एरिया में जाएगा और ना वीक तक उसी को रूम साफ
ଦଉଛନ୍ତି।
तेरा सामान मेरे एरिया में।
ହଁ, ପାଠ ପଢିଲୁ କି ଟ୍ୟୁସନରେ? କ'ଣ ପଢିଲୁ? ABCD। ଆଉ କ'ଣ? ଆଁ, ସି। ଆଉ କ'ଣ? 1 2। ତୁ କ'ଣ ପଢିଲୁ କିରେ? କ'ଣ ପଢିଲୁ?
बंटी, अब बचेगी।
ଭାତ, ବୋଉ, ଭାତ ହେଇଗଲାଣି ଲେ ବୋଉ। ହଁ। ବା, କ'ଣ ନେଇକି ଆଇଛ? ପିତା ଶାଗ ନେଇକି ଆଇଛ? ମାଛ ନେଇକି ଆଇଲନି? ଜେଜେ ଗଲେ, ଏନେ ଗଲେ।
ନାଇଁ, ମୁଁ ଆଉ କରିବି।
ପିତା ଶାଗ ହବ, ଏଇଠି ଥୁଆ ହେଇଛି। ଟମାଟୋ ସେକା ହବ, ପଖାଳ ଖିଆ ହବ। ଆୟୁନ, ବାବା ଡାକୁଛନ୍ତି। ଏଠି ଲୁସି ସହିତ ଖେଳୁଛି। ଲୁସି, ଲୁସି, ଡାକୁ ଡାକୁ ଶୁଣୁ। ଲୁସି ଆ, ଲୁସି, ତାକୁ କାମୁଡ଼ି ଦବ କୁକୁର କାମୁଡ଼ି, ତାକୁ ଘରକୁ ନେ। ଇଏ ଟିଭି ଦେଖିବା ପାଇଁ ଦି ଜଣ ବାପ ପୁଅ ଖାଲି ବାଡିଆ ପିଟି ହେବେ।
ତିନି ଜଣ ନା?
ତିନି ଜଣ, ହଁ। ଆୟୁନ ଗୋଟେ, ଆୟୁନ ଗୋଟେ। କୁକୁର ସେ କୁଦି ଛୁଆ।
ପେଣ୍ଟ ସାର୍ଟ ଧୋଇକି ଗାଧେଇକି ଆ।
ଇଏ ବସି ଦେଖିବେ, ବାବା ଅଲଗା ଚେଞ୍ଜ କରିଦେବେ, ତାପରେ ସେ କାନ୍ଦିବ, ଆଙ୍କ ଯାତ୍ରା ଚାଲିବ। ମୋ ପୁଅ ଏଇନେ ଦେଖୁଛନ୍ତି ଦି ଜଣ ଯାକ। ନହେଲେ ମୁଁ ଟ୍ୟୁସନ ଯାଇନଥିଲେ। ତମେ ଆଉ କିଛି ଲଗାନି।
କିଛି ନଗାନି। ସିଏ ଏଇନେ ଟିଉସନ ଯାଇଥିଲେ। କୁକୁର କୁଅ ମାଡ଼ିକି ଆଇଛୁ, ଗାଧା। ମୁଁ ଯାଉଛି ସିଆଡ଼ିକି। ଏ କଣ ଦେଲା? ମୁଁ କଣ ଦେଖିଛି? ଆରେ କଣ, ଆରେ କଣ? ସିଏ ତାର ସିଏ ଦଉଛି ନା, ମୁଁ କଣ ଜାଣିଛି? ମୁଁ ଜାଣିନି କିଛି।
ଚୁନୁ ମୁନୁ, ଏ ଚୁନୁ ମୁନୁ, ଏ ଚୁନୁ, ଚୁନୁ, ସାଙ୍ଗେ ସାଙ୍ଗେ ବୁଲି ଯାଉଛି। ଦି ଜଣ କଣ କଥା ହଉଛନ୍ତି? ଡାକିଲେ ଆମେ ଶୁଣିବୁ ନା ଶୁଣିବୁନୁ ସେ କି?
ମତେ କାହିଁ କହୁଛୁ?
ଚୁନୁ ମୁନୁ, ମୁଁ କିଛି ଆଣିନି ତମ ପାଇଁ। କିଛି ଆଣିନି, କିଛି ଆଣିନି।
ମତେ କିଛି କହିବୁନି, ମୁଁ ତତେ କିଛି କହିବିନି।
କିଛି ଆଣିନି। ନିଅ, ନିଅ।
ହେଲା, କଣ କହିବାର ଅଛି?
ଏ।
ତୁ ମୁଁ କିଏ ସେ, ତୁ କିଏ ସେ? ଆଁ ହୁଁ, ମୁଁ କାହାକୁ କିଛି କହିବାର
ନେ, ତୁ ନେ, ତୁ ନେ ମୁନୁ, ତୁ ନେ।
ଝିଅ।
ଆଜ୍ଞା।
ଏଇ ନେଲୁ।
କଣ?
ମ୍ୟାଗି।
ତୁ କଣ କରୁଛୁ? ବାବା ବସି ଖାଇଲେଣି। ଆମେ ଖାଇଛୁ ପଖାଳ, ଟମାଟୋ ଆଳୁ ଚକଟା, ବାଇଗଣ ଚକଟା, ମାଛ ଭଜା, ଏଇଟା ପିତା ଶାଗ, ବାଇଗଣ ଭଜା ଆଉ ରସୁଣ ପିଆଜ ଚକଟା। ବାବା ଚକଟା କରୁଛନ୍ତି। ଖାଅନା, ତାଙ୍କୁ କହୁନୁ ଖାଇବେ। ମୋର ସଜ ଭାତ, ମୁଁ ଆଉ ବୋଉ ଖାଇବୁ। ପଖାଳ, ବାସି ପଖାଳ ହେଲା ବାବାଙ୍କର ଆଉ ରୂପା ବେଟା କାଲ। ହଁ।
ତୁ ଖାଇବୁ ନା ଭଲ?
ଏମିତି ଗୋଟେ ଥିଲା, ରିସୁନା ପିନ୍ଧୁଥିଲା। ହଁ, ରିହୁନା ପିନ୍ଧୁଥିଲା, ହେଲାନି। ରିସୁନା ପିନ୍ଧିଲାନି। ଗୋଟେ ମହାବୀର କଲର, ଗୋଟେ ଅରେଞ୍ଜ କଲର, ଅରେଞ୍ଜ ହ୍ୱାଇଟ୍।
ଚିରାଟା ପୁଣି।
ଏଇ ରଖିଲି ରିସାନ ପାଇଁ ଦିଟା।
ହଁ, ପିନ୍ଧିବୁ? ହଁ, ପିନ୍ଧିବୁ।
25 ଟଙ୍କା କହୁଛି, 20 ଟଙ୍କା ଲେଖା ଦେବି କହିଲି।
ନାଇଁ, ଦାଣ୍ଡରେ କେତେ ଟଙ୍କା କିଲୋ ସେ ଇଏରେ? 20 ଟଙ୍କା କି?
ହଁ।
ପିଲାଙ୍କର କେତେ କହିଲୁ? 80 ଟଙ୍କା ଦିଟାକୁ।
ବିଶାଲ, ତମେ 20 ଟଙ୍କା ଦେଇକି ଆଣିଥିଲୁ?
ଖୋଜିଲେନି, ଆଇନର 20 ଟଙ୍କା ଆଉ ରିସାନର ଦିଟାକୁ 80 ଟଙ୍କା ଦେଇକି ମୁଁ ଆଣିଲି।
ତାପରେ ମେଡିକାଲ ଛକରୁ 20 ଟଙ୍କା ଦେଇକି ଆଣିଦେବୁ। କ'ଣ ଏଇଟା? ଇଏ କ'ଣ? ବାସ୍। ହଁ, ବୁଟ୍ ଥୋଇ ଦେଇଛି ମୁଁ ତୋର।
ନେ।
ଏଇଟା ଖାଇସାରିଲେ ମୁଁ।
ଆଉ ନେ ପାଟେ ଆଣ। ହଁ।
ଏପଟକୁ ପୁଅ, ଏପଟକୁ।
ତାହେଲେ ବୋଉ, ମତେ ବି ତମେ ଖୁଆଇବ ନା କ'ଣ? ସେ ମୋ ଉପରେ ବସିଛି।
ପୁଅ, ଉଠ। ନେ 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 ନେ। ଆରେ ବସୁନୁ।
ରୂପା ମମି ଖାଇବ ନା ପଚାରିଲୁ।
ଆସ ତୁ ଖାଇବାକୁ।
ଖଦେ ନେଇଯିବି ଲୋ।
ବିଲେଇ ମାନଙ୍କୁ ଭୋକ ଲାଗିଲାଣି। ଆଉ।
ସେପଟେ ବେଳ ନା, ଗୁଡଟାକୁ ଛାଡ଼ି ଯାଉନୁ। ସବୁଠୁ ଭଲ ହେଇଛି ପିତା ତାୱା।
ହଁ। କେତେ ଡକାଲା ପରେ ସେ ଆସିଲେ ଖାଇବାକୁ। କୁଆଡ଼େ ଯାଇଥିଲୁ କି? ମୋଜି ଆସିଥିଲେ ବି କିଣିଥିଲୁ। ଖାଲି କରିଦେଇଛନ୍ତି। ହଁ କି ବୋଉ, ସବୁ ତକ ଆଜି ଖାଇଛନ୍ତି। ଦିଟା ଛୁଆ ମୋର ବ୍ୟାଟ୍ ବଲ୍ ଖେଳୁଛି। କ'ଣ?
ଏଇଟା ତ ପାଇଁ ଅଙ୍କଲ, ମୁଁ କିଣିଲି ତ ଅଙ୍କଲ ନା ଆସୁଛି।
ଅଙ୍କଲ କିଣି
ନା ମୁଁ କିଣିଲି?
ତମେ। ହଉ, ତୁ ଯା, ବଲ୍ ବ୍ୟାଟ୍ ଖେଳିବୁ ଯା। ଭାଇ ଠିଆ ହେଲା ସେଠି, ୱେଟ୍ କଲା। ସେଟା କ'ଣ ପାଣି ପଶି। ରିହୁ ଗାଧୁ କରିକି ଆସିଲାରେ, ତାକୁ ପାଉଡ଼ର ଫାଉଡ଼ର ଲଗେଇ ଦେଉଛି। ରିସୁ ବି ଆସିଲାରି ଗାଧୁ କରିକି, ତା ମାମା ତାକୁ ଏଠି କଳା ଫଳା ଲଗେଇ ଦେଉଛି। ରିହୁ ଯାହା ଧରିଥିବ ରିସୁକୁ ଦେବ। ରିହୁ ରିସୁକୁ ବହୁତ ଭଲ ପାଏ। କେତେବେଳେ ବାଡ଼େଇ ଦିଏ, କେତେବେଳେ ତାକୁ ଚୁମୁଡ଼ି ଦିଏ, ନହେଲେ ବାଡ଼େଇ ଦିଏ, ରାଗିଯାଏ କେତେବେଳେ, ନହେଲେ ବହୁତ ଭଲ ପାଏ। ରିହୁ ବି ରିସୁ କେମିତି କଳା ଦେଖେଇ ଦେଉଛି। ଚୁପଚାପ ବସି କଳା ଦେଖେଇବ, ସେ ହଲେଇବନି କେବେ, ଦେଖେଇଦେବ। ରିହୁ ଡାକିଦେଲା, ସେ ପଛକୁ ଅନେଇଗଲା। ଏମିତି ଦୁଇ ଭାଇଙ୍କର ଚାଲିଥାଏ। ଆଇନ ତ ସ୍କୁଲ ପଳେଇଛି, ଇଏ ଗଲା, ମୁଁ ତାକୁ ପାଉଡ଼ର ତ ଡାଲି, ମାଛ ଭଜା, ଚୁଙ୍ଗୁଡ଼ି ଭଜା, ବାଇଗଣ ଭଜା ଆଉ ପୋଟଳ ଭଜା। ବେଶୀ ନାହିଁ, ଖାଇବ ଜଲ୍ଦି ଜଲ୍ଦି। ହାତ ର ର, ହାତ ଧୋଇଛୁ ତ? ତୁ ତ ଗାଧେଇକି ଆସିଲୁ, ହାତ ଧୋଇ ମୁଁ ମନା କରୁଛି, କିନ୍ତୁ ର, ମୁଁ ମାମା ଖୁଆଇଦେବ। କ'ଣ କ'ଣ? ହାତରେ ଖାଇବୁ? ମୁଁ ଖୁଆଇଦେବି, ତୁ ହାତରେ ଖାଇବୁ। ଚିଚି ହାତରେ ଖାଇବୁ କହୁଛୁ କି? ତୁ ନା ଦେହ ସାରା କରିକି ଯାତ୍ରା କରିବୁନି, ଆଉ ଥରେ ଆଇଁଷ ହେଇଥିବ ଦେହ, ଗାଧଉଥିବୁ। ଜଲ୍ଦି ଜଲ୍ଦି ଖାଇ ଜାକିବୁନି ଆଜି। ହଁ, ନଉନୁ ନଉନୁ, ହାତରେ ଖା, ହାତରେ ଖାଇବା କହୁଛି। ବାଇଗଣ।
ଖାଇବା ସଇଲା। ତୋର ଏଇଟା ହଉ। ତରକାରୀ ସଇଲା, ଭାତ ସଇଲା, ଡାଲି ସଇଲା, ଅଣ୍ଡା ବସିଛି। ପିଲାମାନେ ସନ୍ଧ୍ୟାରେ ଖାଇବେ ଦୁଇଟାକ। ରିସୁନା ଅଣ୍ଡା ସିଝା ଖାଇବନି। ରିସୁନା କ'ଣ ଖାଇବନି ମନା କଲା କି?
ସେ ଆମଲେଟ୍ ଖାଇବ।
ଆମ୍ଲେଟ୍ ଖାଇବ ସେ, ଅଣ୍ଡା ସିଝା। ତତେ ସେ ବାଡ଼ିଛି। ତୁ ପାଠ ପଢ଼ିବା ଲୋକଟା, ତୁ ଆଡ଼େ କିଏ ଆସିଛୁ? ହାଁ, ଇଏ ଭାତ ଖାଇବନି?
ଖାଇବୁନି?
କ'ଣ ଲାଇନ୍ଟା କ'ଣ ପଳେଇଲା ବା? ଅଟା ଚକଟା ହବ। ଭିତରେ ଖାଲି କଦଳୀ ବାସ୍ନା ହଉଛି।
ହଁ, ଗୁଡି।
ତୁ ମିକ୍ସଚର ଖାଇବୁ? ଆଣି ମିକ୍ସଚର ଖା।
ବ ତାଲବେଶ ଲେଖିବୁ ନାହିଁ? ଲେଖିଛି ମ ମା ଜେ ରେଳ। ଇଏ କ'ଣ କିରେ?
ମୁଁ ସେତେବେଳେ କହିଲି।
ଇଏ ଲେଖିଛି ବା, ପ ଲେଖିଛି ବା, ପ ସ ଲେଖିଛି ଏଠି। ଲେଖିନି କ'ଣ କହୁଛୁ?
ହ ହ ହର ଖ ଖର ଖ ୟର ଗଲା ଅର ଗଲା ବ କାଇଁ ସ କାଇଁ ପେଟା ସ କାଇଁ।
ଏଇଟା ପେଟା ଲେଖିଛି।
ହୁଁ, ତମେ ସେ ହ ଲେଖିଥିଲ।
ଆରେ ପେନସିଲ ଗଧ କେତେ ବିଛେଇଛି ବି ରହିନି। ଦେଖି ଏଠି ଦେଖିବୁ କଣ କହିଲୁ? ମ ଜ ର ଳ ଲେଖିଲୁ ଏ।
ଏଠି ଏଠି।
ବରେ ଆକାର ବା, ଦନ୍ତେଶ ଆକାର ସା, ତାଲବେଶ ଆକାର ସା।
ସବିଆ ତ ଫୋନ୍ ଆସିଥିଲା ଲୋ।
ସା, ହ ଆକାର ହା, କ୍ଷ ଆକାର କ୍ଷ।
ମତେ ବି ଫୋନ୍ କରିଥିଲେ।
ଆକାର ୟ।
ମୋ ପୁଅ ଖାଇବା ଦଉଛି ଯାଇକି ବି ତତେ ବାରମ୍ବାର ଫୋନ୍।
ଦେଖୁନ, ଆଡ଼େ ଦେଖୁନ, ଛାଡ଼ିଲେ ଆଡ଼େ କଣ ଯାଉଛୁ? ତାଡ଼େ ଦେଖେଇ ରଖୁଛି କି? ବାହାର ଚାଲ, ବାହାର ଚାଲ, ବାହାର ଚାଲ, ବାହାର ଚାଲ, ବାହାର ଚାଲ, ଅନ୍ଧାର ବାହାର ଚାଲ, ଲାଇନ୍ ଗୋଟେ ବାହାର ଚାଲ।
ବଟା କାଇଁ? ଅଟା କାଇଁ?
ପାଠ ପଢି ସାରିଲେ ଖାଇବୁ।
ମିଷ୍ଟର।
ଖାଇବା। ପେନସିଲଟା।
ଆଜି କୁଆଡ଼େ ବୁଲି
ଯାଉଛନ୍ତି। ରିହୁ, ଖାଇବୁ କି? ରିହୁ ଖାଇଛି, ସେ ଶୋଇନି, ତାକୁ ଶୋଇବାକୁ ଇଚ୍ଛା ହଉନି। ମୁଁ ବି ତାକୁ ବାଧ୍ୟ କରୁନି ଶୋଇବା ପାଇଁ, କାହିଁକିନା କାଲି ତା ସ୍କୁଲ ଅଛି। ଯଦି ଏବେ ଶୋଇବ, ରାତିରେ ଶୋଇଲା ଆସି ଗୋଟେ 2ଟା। ଓଡୁ ଛାଡ଼େ ଛାଡ଼େ ଛାଡ଼େ, ଜାଗା ପାଟି ଛିଡ଼ିଯିବ। ବୋଉ ମୋତେ ଏଇଠି ଖୁଆଇ ଦେଉଛନ୍ତି। ମୋ ହାତଟା ଟିକେ ଭଲ ନଥିଲା, ବୋଉ ମୋତେ ଖୁଆଇ ଦେଉଛନ୍ତି। ଆମେ ସମସ୍ତେ ଖାଇଛୁ, ଆମେ ଲାଷ୍ଟ ଦୁଇ ଜଣ ମା ଝିଅ ଥିଲୁ, ଲାଷ୍ଟକୁ ଖାଇଲୁ। ରିଆନ ବି ଶୋଇପଡ଼ିଥିଲା ବୋଧେ। ଆମେ ଦୁଇ ଜଣ ଯାକ ମା ଝିଅ ଯାକ। ବୋଉ ଖୁଆଇଦେବେ, ମୁଁ ସାଙ୍ଗେ ସାଙ୍ଗେ ଖାଇଦେଇକି ଉଠିଯିବି, ତାପରେ ବୋଉ ଖାଇବେ। ପୁଅ ବି ସ୍କୁଲରୁ ପଳେଇ ଆସିଥିଲା।
ଅଳ୍ପ ରହିଲା, କାଟି ଦେଇକି ଯାଉଛି।
ବୋଉ ହସୁଛନ୍ତି। ହସ କ'ଣ ଗୋଟେ ବାବା କହିଲେ ତ ବୋଉ ହସୁଛନ୍ତି। ଥଣ୍ଡା ବି ହେଇଯାଇଥିଲା ମୋତେ। ମୋ ପାଟି ବଡ଼ ବଡ଼ ଗୁଳା କରୁଛନ୍ତି, ମୋ ପାଟିରେ ଜାଗା ହେଉନି। ଏ ମାନେ ହନୁମାନଙ୍କ ଭଳିଆ ହେଉଛି ପାଟିଟା, କୋଉ ଭଳିଆ ହେଇଛି ମୋର, ଏତେ ବଡ଼ ବଡ଼ ଗୁଣ୍ଡା ନା। ଆସିଛୁ, ରିହୁନା ବି ଆସିଛନ୍ତି ଗୁପଚୁପ୍ ଖାଇବା ପାଇଁକା। ଦେବେ ଦେବେ ଦେବେ, ସେମିତି କି ହେଉଛି, ଦେବେ। ରାଗ ଖାଇବା ଆଇନି। ରିସୁନା।
500 ଟଙ୍କା କହିଛି ମାମା ଆଣିବାକୁ, ସେ ଆଣିବ।
ଶୁଖିଲା ଦିଅ, ଟେଷ୍ଟି ଗୁପଚୁପ୍। କାଲି ଆଉ ୱେଟ୍ କରି କରିକି ଆମକୁ ଦେଲେନି, ପଳେଇଲେ। ତାଙ୍କର କ'ଣ ଗୋଟେ କଲ୍ଟା ଥିଲା, ଅର୍ଡ଼ର ଥିଲା ତାଙ୍କର। ତାର ଆଜି ଆମେ
ଆଜି କିନ୍ତୁ ୱେଟ୍ କରି ରହିଲୁ। ଆମେ ପଚାରିଲୁ ଆମକୁ ଦବ କି ନାହିଁ, ସେ କହିଲେ ହଁ, ଆଜି ଖାଇପାରିବ।
ଅର୍ଡ଼ର ଥିଲା ତ ଦେଲେନି, ସେଥିପାଇଁ ଆମେ ଏ ଆସ, ଘରକୁ ଆସ। ମାନେ ଆଉଥରେ ରୂପାର ଆଉ ଆୟୁନର ଆଉଥରେ ଗୁପଚୁପ୍ ଖାଇବାକୁ ଗଲେ, ମୁଁ ପଳେଇ ଆସିଲି।
ରିହାନ ମୋର ପଳେଇ ଆସିଲି। ରିହାନ ଆଗେ ଆଗେ ଯାଉଛି, ପଛେ ପଛେ ଘରକୁ ଯିବି। ଏତେ 15 ଟଙ୍କା ଖାଇଦେଲି, ମୋତେ ଭଲ ଲାଗୁନି ଆଉ ବେଶୀ। ଆଉ କାଲି ଗୋଟେ ଇଣ୍ଟରେଷ୍ଟ ଥିଲା ଖାଇବା ପାଇଁ, ଆଜି ଏତେ ଇଣ୍ଟରେଷ୍ଟ ନଥିଲା। କିନ୍ତୁ ରୂପାରେ ଥିଲା, ରୂପା କହିଲା ଭାଇଆ ଖାଇବା, ସେଥିପାଇଁ ଗଲି ଖାଇଦେଇକି ପଳେଇ ଆସିଲି। ଆଜି ବି ଘରକୁ ଆସିନାହାନ୍ତି ଖାଇବା ପାଇଁକା। ରାଗ ପ୍ରବଳ। ମଙ୍ଗଳ ମୂର୍ତ୍ତି କରୁଛୁ ମୋରିଆ, ଓଦା ଗଞ୍ଜି ପିନ୍ଧି ଏମିତି କରିବୁ। ଆଉ ଥରେ ଖୋଲିଲା ଆଉ ଥରେ ଖୋଲିଲା।
ନା ନା, କେମିତି କଣ କରିବୁ? ସେମିତି କଣ ହବ? ସେମିତି କଣ ହବ ଯେ? ନାଇଁ ନାଇଁ, ଏମିତି ହବନି। ନାଇଁ।
କଣ କହିଚାଲିଛି ତା ବାଟରେ।
ବାଡ଼ିଟା କାଇଁ? ବାଡ଼ିଟା ହେଇଯାଇଛି। ନିଆଁ ଦେବି, ନିଆଁ।
ଚୁଲିକୁ ଜାନା, ଚୁଲି ଚୁଲି ଚୁଲିରେ ଜାନା। କଣ ହେଲା?
ଆଉ ଖୋଳିବୁ? ଆଉ ଖୋଳିବୁ? ଆଉ ଖୋଳିବୁ? ଆଉ ଖୋଳିବୁନି? ଚେଙ୍ଗି ଦେବି, ଚେଙ୍ଗି ଦେବି। ହଁ, ଯାଉନା, ଆଉ ଖୋଳିବୁନି ତୁ।
ଆମେ କହିବ।
ହଁ, ମୁଁ ଖୋଳିବି, ତମେ ଖୋଳିବନି।
ଆମେ
ମୁଁ ଖୋଳିବି, ମୁଁ ଲିପିବି, ଲିପିବି। ଖୋଳିବନି। ନିଆଁ ଚେଙ୍ଗି ଦେଇ କାଦେରେ ଫଟକା ହେଇଯିବ।
କଣ ବାବା ଆସିଲେନି କି?
ନା।
ମା ଚାଉଳ ନେଇକି ଆଇଲା।
ମୋ ଖାସ ହେଲି ସେ ସବୁ ଟୋକାକୁ କହୁଛି ଆଗେ ଆଗେ ଧଉଡୁ ମୁଁ ଟିକେ ବୋଉକୁ ଡାକିଲେ ସେ ମୋତେ ଓଗାଡ଼ିକି ଅନୁନୁ, ମୋ ମୁଣ୍ଡକୁ ଦେ, ମୋ ମୁଣ୍ଡକୁ ଦେ, ମୋ ମୁଣ୍ଡକୁ ଦେ, ଇଏ ଖାତା ନେ।
ତୁ ମୁଣ୍ଡି ମୁଣ୍ଡି ନେଇକି ଆଇଲି ଚାଉଳ।
ହଁ।
ପାଣି ଦିଅ, ପାଣି ଦିଅ। କଣ କରୁଛୁ କିରେ?
ମାଗଠା ଅଛି ଜାଣିଲୁ ବାସନ୍ତୀ, ମୁଁ ମାଗଠା ଅଛି, ସେ ଯାଇ ସେଠି ଗଲି। ମୁଁ ସଉତା ହେଲା ସେ ଯାଇ ସେଠି। ନା, ଗାଡ଼ି କାହାକୁ ଖାତାକୁ ଥୁଆ ହେଇଛି। ହଁ, ନାଇଁ, ହନିଲୁ ସେ ଯୋଉ।
ମା ଚାଉଳ ନେଇକି ଆସିଲା। ବାବା ଆସିଛନ୍ତି। ବାବା ଗୋଟେ ଭଡ଼ାରେ ପଳେଇଲେ, ଭଡ଼ା ବାଜିଲା ପଳେଇଲେ, ଚାଉଳ ଆଣିଲେନି। ମା ମୁଣ୍ଡି ମୁଣ୍ଡି ନେଇକି ଆସିଲା ବୋଲି ତା ମୁଁ କେବଳ ଚୁଟି ଛୁଟୁଛି ଏଠି।
ଫାଟିଯିବ, ଫାଟିଯିବ, ଢା।
ଏତେ ଚୁଟି।
ଢା।
ତ ମା ଚାଉଳ ନେଇକି ଆସିଲା ତ ପୁରା ଖାସ ଫାସ ହେଇକି ସିଏ ପୁରା ଏତେ ବଡ଼ ନେଇକି ଆସିବ କଷ୍ଟ ନା ନାହିଁ? ନେଇ ପଳେଇଲେ। ଆଉ ରିହାନର ବୋର କେମିତି ତ ନିଜ ମା ପୁଅଙ୍କର ପୁରା ଲାଗିଛି ଯାତ୍ରା। ଦି ଭାଇଙ୍କ ବାଡ଼ି ଉଠେଇଲେଣି ସେଠି। ତୁ କଣ ପାଇଁ ଖୋଲୁଛୁ କିରେ? ନିଆଁ ଆଣିବି, ନିଆଁ ଆଣିବି ରେ, ନିଆଁ ଆଣିବି ଡୁଡୁ, ନିଆଁ ଆଣିବି। ଆଁ ର, ନିଆଁ ନେଇକି ଆସୁଛି, ଆଣୁଛି, ନିଆଁ ଆଣୁଛି। ଆଁ କଣ ଆଣିବି କି? ଆଉ ଖୋଳିବୁ, ଆଉ ଖୋଳିବୁ? ସେ ମୁଣ୍ଡ ମାଡ଼ ମାଡ଼ିକି ଆଡ଼ିକି ଏଡ଼ିକି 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 ଏଇଠି ବ, ଏଇଠି ବ, ଏଇଠି ବ, ବ ଏଇଠି। ତୋତେ କହୁଛି ଏଠିକି ଆସି, ନିଆଁ ଚେଙ୍କିଦେବି, ନିଆଁ ଚେଙ୍କିଦେବି। ଏଠିକି ଏଠି ଏଠିକି ଏଠିକି ଏଠି ଦେଖେ, ନିଆଁ କେମିତି ଜଳୁଛି ଦେଖେ। ଚେଙ୍କିଦେବି ହେରିକି। କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। କେମିତି ଭିଡ଼ିଓଟା ଲାଗିଲା ଦିନଟା ପୁରା। ଏବେ ତ ଟାଇମ୍ ହେଇଯାଇଛି, ମୁଁ ରାତି ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି, କାହିଁକିନା ପୁଅ ଏବେ ସ୍କୁଲ ତାର ଆଡ଼ମିସନ୍ ହେଇଗଲା। ପୁଅ ଏବେ ସ୍କୁଲ ଯିବ ବୋଲି ମୁଁ ତାକୁ ଜଲ୍ଦି ଶୁଆଇ ଦେଉଛି, କାହିଁକିନା ଯେତେ ସେ ଲେଟ୍ରେ ଶୋଇବ ସେତେ ସେ କ'ଣ କରିବ ନା ଉଠିବନି। ସେ ବହୁତ ମାନେ ଲେଟ୍ରେ ଶୋଇବ, ମାନେ ଦ୍ୱିପହରେ ଯଦି ଶୋଇଲା ତାହେଲେ ଶୋଇଲା ସବୁ 12ଟା, 12:30, 1, 1:30, ଏମିତି ବି 2ଟା 3ଟା ବି ହେଇଯାଉଛି। ସେ ତାର ପିଲାବେଳୁ ଅଭ୍ୟାସ ସେଇଟା। ମୁଁ ତାକୁ ଏବେ ଜଲ୍ଦି ଶୋଇବା ପାଇଁ ଚେଷ୍ଟା କରୁଛି, ଶୋଇପଡ଼ୁଛି, ତଥାପି ଲେଟ୍ ହେଇଯାଉଛି, 10, 10:30 ହେଇଯାଉଛି। ମୁଁ ତାକୁ ଏବେ ଖୁଆଇବି, ତାକୁ ଖାଇବ ତ 2-3 ଘଣ୍ଟା। 6ଟାରେ ଯଦି ଖାଇବ 9ଟାରେ ସରିବ ତାର।
ଏମିତି ସେ କରୁଛି। ମୁଁ ସକାଳ ତାକୁ କ'ଣ କରୁଛି ନା 5ଟାରେ ଉଠଉଛି। 5ଟାରେ ଉଠେଇଲେ ବ୍ରସ୍ ଫ୍ରସ୍ କରିଦେଉଛି, ଗିଗି କରିଦେଉଛି, ତାପରେ ମୁଁ ତାକୁ ଖୁଆଉଛି। 8ଟା 8:10ରେ ସ୍କୁଲରେ ପହଞ୍ଚିବାର ଅଛି, 8:05 10ରେ, ତାକୁ 7:45ରେ ଖାଇବା ସରୁଛି। ବହୁତ ଲେଟ୍ କରୁଛି ସେ ଖାଇବା। ଏତିକି ଯେତିକି ଖଣ୍ଡ ଯେତିକି ଟାଇମ୍ ଲାଗିବ, ଏତେ ବି ସେତିକି ଟାଇମ୍, ଏତେ ବି ସେତିକି ଟାଇମ୍। ତା ଖାଇବାରେ ବହୁତ ପ୍ରୋବ୍ଲେମ୍। ବାଡ଼େଇଲେ କ'ଣ ହେବ, ବୁଝିବ ସେ ତ ସେଇଟା ଆଦତରେ ତାର ହେଇଗଲାଣି ଯେ ବାଡ଼ା ବୁଝାଅ ଯାହା ଦେଉଛ, ମୋବାଇଲ୍ ଦେଖିକି ଖୁଆଉଛି ତଥାପି ଲେଟ୍, ଟିଭି ଦେଖିକି ଖୁଆଉଛି ଲେଟ୍, ବୁଲେଇ ବୁଲେଇ ଖୁଆଉଛି ଲେଟ୍, ତାକୁ ଯାହା କଲେ ବି ଲେଟ୍। ସେଥିପାଇଁ ତାକୁ ଜଲ୍ଦି ଶୋଇବାକୁ ଚେଷ୍ଟା କରୁଛି। ସିଏ ଶୋଇପଡ଼ିଲେ ମୁଁ ବି ଶୋଇପଡ଼ୁଛି। ରୁଟି ତ ମୁଁ ଅଟା ଚକଟି ଥୋଇ ଦେଇଥିଲି ଦ୍ୱିପହର। ଅଟା ଚକଟିଥିଲି, 2ଟା 3ଟା ରୁଟି ହେଇଥିଲା, ଜେଜେ ଖାଇଥିଲେ। ତାପରେ ଅଟା ବୋଉ ରଖିଦେଇଥିଲେ ଚକଟାଟା। ଏବେ ବୋଉ ଆଉ ସନ୍ତୁଳା ବସେଇକି ରୁଟିଟା କରିବେ। ଏବେ ଗୁଳା କରୁଛନ୍ତି, ମୁଁ ବେଲି ଦେଲେ ବୋଉ ରୁଟି କରିଦେବେ। ତାପରେ ତାକୁ ଖୁଆଇଦେବି ରୁଟି ସନ୍ତୁଳା, ଶୁଆଇଦେବି। ଶୋଇଲା ଆସୁ 8:30 ହେବ, ଶୋଇବ ସେ। ତାପରେ ଧୀରେ ଧୀରେ 8:30ରେ ତାକୁ ଶୁଆଇଲା ଆସୁ ସେ ଧୀରେ ଧୀରେ ଶୋଇବ, ନହେଲେ 10ଟା, ସେମିତି 10ଟା କରିଦେବ ସିଏ। ଆଉ ହଉ, ମୁଁ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ମୋ ବ୍ଲଗ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ରହୁଛି।